ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ ଭଦ୍ରକ ଜିଲ୍ଲା ବାବା ଆଖଣ୍ଡଳୀ ମଣିପୀଠରେ ଭିଡ଼ ଲାଗିଛି କାଉଡ଼ିଆ ଭକ୍ତମାନଙ୍କର। ଦୀର୍ଘ 2 ବର୍ଷ ହେଲା କରୋନା କାରଣରୁ ବୋଲବମ୍ ଯାତ୍ରା ଉପରେ ଲାଗିଥିଲା ରୋକ। ଏ ବର୍ଷ ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ ପାଦରେ ଚାଲି ଆସି ବାବାଙ୍କୁ ଜଳଲାଗି କରିଛନ୍ତି। ବୋଲବମ୍ ଭକ୍ତଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିଗେଟ୍ର ବ୍ୟବସ୍ଥା କରାଯିବା ସହ ନଦୀ ଘାଟମାନଙ୍କରେ କୁମ୍ଭୀର ଭୟ ଥିବାରୁ ସମସ୍ତ ନଦୀଘାଟରେ ପୋଲିସ ଏବଂ ଦମକଳ ବାହିନୀ ନିୟୋଜିତ କରାଯାଇଛି। ଆଜି ସକାଳୁ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ ସରିବା ପରେ ଭକ୍ତମାନେ ଧାଡ଼ିରେ ଯାଇ ବାବାଙ୍କୁ ଜଳଲାଗି କରିଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।